ନଦୀ ସ୍ରୋତରେ ଭାସିଗଲେ ଯୁବତୀ, ଅନେକ ଚେଷ୍ଟା ପରେ ମଧ୍ୟ ହୋଇପାରିଲାନି ଉଦ୍ଧାର। ଲଗାଣ ବର୍ଷା ଯୋଗୁଁ ରେମାଳ ଡ୍ୟାମ୍ ଗେଟ୍ ଖୋଲିବା ପରେ ରେମାଳ ନଦୀର ଜଳସ୍ତର ବଢ଼ିବାକୁ ଲାଗିଥିଲା। ଘସିପୁରା ବ୍ଲକ କେଶ ଦୁରାପାଳ ଗାଁରେ ଜଣେ ଯୁବତୀ ଗାଧୋଉଥିବା ବେଳେ ଅଚାନକ ଜଳସ୍ତର ବଢ଼ିବାରୁ ଯୁବତୀ ଜଣକ ପ୍ରଖର ସୁଅରେ ଭାସି ଯାଇଥିଲେ। ଗାଁର କିଛି ଯୁବକ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରଖର ସୁଅ ଯୋଗୁଁ ଉଦ୍ଧାର ସମ୍ଭବ ହୋଇପାରିନାହିଁ।
ଆମେ ଏଠି ବସିଥିଲୁ ଏଇ ଅଳ୍ପ ସମୟ, କିଛି ସମୟ ତଳେ। ଆଉ ସେପଟୁ ଲୋକ ଡକା ହେଲା ଯେ ଗୋଟେ ଝିଅଟେ ଭାସିକି ଯାଉଛି। ଆମେ ଗଲୁ ତା ପଛେ ପଛେ ଧାଇଁ, ଆମେ ଦରଡ଼ି ପାଳ ପର୍ଯ୍ୟନ୍ତ ତଡ଼ିଲୁ ତାକୁ, କିନ୍ତୁ ଉଦ୍ଧାର କରିପାରିଲୁ ନାହିଁ। ଆଉ କିନ୍ତୁ ଛୁଆଟା ଯେହେତୁ ଏପର୍ଯ୍ୟନ୍ତ ଜୀବିତ ଅଛି, ସେ ପହଁରୁଛି, କିନ୍ତୁ ଆମେ ତାକୁ ଧରିପାରିଲୁ ନାହିଁ। ଆଉ ଏବେ ଜଣାପଡ଼ୁଛି ସେ ଆମ ଗାଁର ଗୋଟେ ଝିଅ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସିଓର ନୁହଁ ଯେ ସେ ଆମ ଗାଁର ଝିଅ କି କୋଉଠିଆ ଝିଅ। ଆମେ ତା ପଛରେ ମିନିମମ୍ ଆମେ 3-4 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିଲୁ, ତା ଭିତରେ ବି ଆମେ ଧରିପାରିଲୁ ନାହିଁ। ନଈ କରେ କରେ ଆମେ ସବୁ ଧାଇଁଛୁ, ମୁଁ ଆଉ ତିନି ଜଣ ମୋ ସହିତ, ଆଉ ତାପରେ ପରେ ଆମ ଗାଁ ଲୋକ ସମସ୍ତେ ଗଲା ଭିତରେ ବି ଆମେ ତାକୁ ଧରିପାରିଲୁ ନାହିଁ।
ତ ଲୋକ ଦେଖିଲେ ନା, କହିଲେ ଗୋଟେ ଝିଅଟା ଭାସି ଯାଉଛି ବୋଲି। କିନ୍ତୁ ଆମେ ଆମ ତଳ ପଟରେ ଥିଲୁ ନଈ, ଆମ ଘର ପାଖରେ ନଈ କୂଳରେ ଆମ ଘର। ଆମେ ତା ଦେଖୁଥିଲୁ ଝିଅଟା ଭାସି ଭାସି ଯାଉଛି, ହାତ ଛାଟୁଛି ଉପରକୁ ଉପରକୁ, କିନ୍ତୁ ଆମେ ତା ପଛେ ପଛେ ଧାଉଁଛୁ। ତା କୋଉଠୁ ଲାଗିଗନେ କୋଉ କୂଳକୁ, କୋଉ ଚଣ୍ଡି ଧରିଦେନେ ଆମେ ଯାଇକି ଉଦ୍ଧାର କରିବୁ ବୋଲି ପହଁରିକି ଯାଇକି, କିନ୍ତୁ ସେ କୋଉ ଚଣ୍ଡିକି ଧରି ପାରୁନି, କିଛି ନାହିଁ। ହାତ ଖାଲି ଛାଟି ଛାଟି ସେ ଯାଉଛି, ପହଁରି ପହଁରି ପାଣି ସୁଅରେ ତାକୁ ତଡ଼ି ନେଇଯାଉଛି। କିନ୍ତୁ ଆମେ 3-4 କିଲୋମିଟର ଧାଇଁଛୁ ନଈ କରେ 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 କରେ, କୋଉଠି ନାଗିଗନେ କୋଉ କୂଳକୁ ଆମେ ତାକୁ ଉଦ୍ଧାର କରିବୁ ବୋଲି, କିନ୍ତୁ ଆମେ ତାକୁ ବଞ୍ଚେଇ ପାରିଲେ। ଏତିକି ଦୁଃଖିତ ଆମେ କରୁଛୁ। କହୁଛନ୍ତି ଆଉ ଶୁଣିବାକୁ ପାଉଛୁ ସିଏ ଆମ ଗାଁ ଝିଅ ବୋଲି, କିନ୍ତୁ ବଞ୍ଚେଇ ପାରିଲୁନୁ। ତାପରେ ତ ତଳକୁ ତଳକୁ ପାଣି ତାକୁ ଠେଲି ଠେଲି ନେଇ ପଳଉଛି। କ'ଣ କରିବୁ ଜାଣିବାକୁ ପାଇଲୁ ଆମ ଗାଁ ଝିଅ। ଆମକୁ ଗୋଟେ ଦୁଃଖିତ ଲାଗୁଛି, ଆଉ ବଞ୍ଚେଇ ପାରିଲୁନି, ଆଉ କ'ଣ କରିବୁ। ଆଉ ରେମାଳରେ 2ଟା କବାଟ ଖୋଲା ହେଇଛି, ମାନେ 2 ଫୁଟ 1.5 ଫୁଟ ଲେଖାରେ ଟେକା ହେଇଛି କବାଟ। ତାର ବର୍ଷା ପାଣି ସବୁଆଡ଼େ ନଈ ନାଳ ପାଣି ତାରି 5ଟା ନାଳରେ ନଈରେ ପଡ଼ୁଛି। 2ଟା କବାଟ 1.5 ଫୁଟ 2 ଫୁଟ ଲେଖା କବାଟ ଖୋଲା ହେଇଛି। ନଈ ଏଇନା ଏକୂଳ ସେକୂଳ ପୁରା ପାଣି ଫୁଲ, ମାନେ ତାକୁ ମଝି ସୁଅରେ ସୁଅରେ ପୁରା ଭସେଇ ନେଇଯାଉଛି। କେଉଁ ଚଣ୍ଡି ଫଣ୍ଡି କିଛି ଧରି ପାରୁନି। ଆମେ ନଈ କରେ କରେ ଧାଇଁ ଧାଇଁ ଯାଉଛୁ, ସିଏ ପୁରା ନଈ ମଝିରେ ହାତ ଛାଡ଼ି ଛାଡ଼ି ଯାଉ ପହଁରି ପହଁରି ଯାଉଛନ୍ତି। କେଉଁ ଚଣ୍ଡି ଫଣ୍ଡିକି ଧରି ପାରୁନାହାନ୍ତି। ଧରିଥିଲେ ଆମେ ଯାଇ ପହଁରି ପୁହରାକି ଯେମିତି ଉଦ୍ଧାର କରିଥାନ୍ତୁ। ଆଉ ଉଦ୍ଧାର କରିପାରେ ଦେଖୁଛୁ ଆମ ଆଖି ସାମ୍ନାରେ ଜଣଙ୍କର ଜୀବନ ଚାଲିଯିବା ଅବସ୍ଥାରେ। ଏତିକି ଆମକୁ ଭାରି ଦୁଃଖିତ ଲାଗୁଛି, ଆଉ କ'ଣ କରିମୁ ଆଉ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ, 96 ବର୍ଷ। ସେ ପ୍ରତ୍ୟେକ ଦିନ ରାସ୍ତା କଡ଼ରେ ଥିବା ପୋଖରୀ କୂଳରେ ମଳତ୍ୟାଗ କରିବାକୁ ଯାଆନ୍ତି। ଆଜି ଲଗାଣ ବର୍ଷା ସତ୍ତ୍ୱେ ଛତା ଧରିକି ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ରାସ୍ତା ଉପରକୁ ଆଣିଲା ପରେ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କର ଚାରୋଟି ପୁଅ ଏବଂ ଗୋଟିଏ ଝିଅ। ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ଘରକୁ ନେଇ ଆସି ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।